To my channel. ମୁଁ ଆଜି ବନେଇବି ଦେଖନ୍ତୁ ପନିର ପକୋଡ଼ା, ଯେଉଁଟା ପକୋଡ଼ା ମାନେ ଛୋଟ ଛୋଟ ଯେମିତି ମୁଁ ଛାଣିବି ପକୋଡ଼ା ସହିତ ଆଉ ଗ୍ରୀନ୍ ମଟର ଆଳୁ ଦେଇକି ମସଲା। ଦେଖନ୍ତୁ ଆପଣ କେମିତି ଟେଷ୍ଟି ଲାଗିବ। ଆପଣ ଏମିତି ବନାନ୍ତୁ ପୁରା ଛୋଟ ଛୋଟ କରିକି। ଏଥିରେ ମୁଁ ପନିର ଯେଉଁଟା ଛେନା କରିଛି ଘରେ, ସେଇ ଛେନାରେ କିଛି ଲୁଣ ଆଉ ଅଳ୍ପ ଗୋଟେ ଚାମଚ ଦେଇଦେଇଛି ଆଉ ମୁଁ ମଇଦା। ତାକୁ ଭଲ ଭାବରେ ଟିକେ ଦଳି ଦେଇଛି ହାତରେ। ତାପରେ ଏମିତି ଛୋଟ ଛୋଟ ପକୋଡ଼ା ଛାଣିଦେବା ପନିରରେ, ପକୋଡ଼ି ଟାଇପ୍ର ଛୋଟ ଛୋଟ ମୁଁ ଛାଣି ଦେଉଛି। ଏଠି ମୋର ରେଡ଼୍ ହେଇ ଆସିଲାଣି, ତାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ପକୋଡ଼ିଟା। ଏମିତି ସବୁଯାକ ମୁଁ ବାହାର କରିଦେଲି। ଆଉ ଯାହା ଅଛି ତାକୁ ସବୁଯାକ ମୁଁ ଛାଣିଦେବି ଛୋଟ ଛୋଟ କରିକି, ପକୁଡ଼ି ଯେମିତି କରନ୍ତି ସେମିତି ଟାଇପ୍ର ଆପଣ ଛେନା ପକୋଡ଼ି କରିଦେବା। ପୁରା ଛୋଟ ଛୋଟ କରିକି ତାକୁ ଛାଣିଦେବା। ଏମିତି ଗୋଟେ ପ୍ରକାର କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ମୁଁ ଏଇଠି କିଛି ନେଇଛି ଗ୍ରୀନ୍ ମଟର, ଏଇ ଗ୍ରୀନ୍ ମଟର ବି ମୁଁ ସେଥିରେ ଦେବି। ତାପରେ ଏଇ ଗ୍ରୀନ୍ ମଟର ଛଡ଼େଇ ଦେଇଥିଲି, ତାକୁ ଏବେ ଟିକେ ଭାଜିଦେବା। ଟିକେ ଗ୍ରୀନ୍ ମଟରଟା ଭାଜିଲେ ତା କଞ୍ଚା ଅଂଶଟା ଟିକେ ପଳେଇବ। ତ ମୁଁ ଆକୁ ଟିକେ ଭଲ ଭାବରେ ଭାଜିଦେଲି। ପକୋଡ଼ା ତ ମୋର ସବୁଯାକ ହେଇଯାଇଛି। ଆଳୁ ବି ତାକୁ ସିଝେଇକି ରଖିଛି, ତାକୁ ବି ଏଇଠି ମୁଁ ଦେଇଦେବି। ତାପରେ ମୁଁ ଏଠି ତେଲ କିଛି ନେଇଛି, ସେଥିରେ ମୁଁ କିଛି ଜିରା ପକାଇଦେଲି। କାଟିକି ରଖିଥିଲି ପିଆଜ ଦୁଇଟା, ତାକୁ ଏଇଠି ମୁଁ ପକାଇଦେଲି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଏଥିରେ ମୁଁ କଞ୍ଚା ଲଙ୍କା ବି ଦୁଇଟା କାଟିକି ଦେଇଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଭାଜିଦେବା, ତାର ଯେମିତି ବାସ୍ନାଟା ପଳେଇବ। କାଟିକି ରଖିଥିଲି ଦୁଇଟା ଟମାଟୋ, ତାକୁ ଏଇଠି ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ବି ଟମାଟୋକୁ ଦେଇପାରିବେ ପ୍ୟୁରିଟା। ଏଇଠି କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ମୁଁ ଏଇଠି କିଛି ହଳଦୀ ଗୁଣ୍ଡ ପାଉଡ଼ର ଆଉ ଲୁଣ କିଛି, ଲଙ୍କା ଗୁଣ୍ଡ କିଛି, ସବୁ ଯାକ ଦେଇକି ଭଲ ଭାବରେ ଟିକେ କଷିଦେବି। ଟେଷ୍ଟ ଅନୁସାରେ ଆପଣ ଦେବେ, ଯେତିକି ପରିମାଣରେ ଦରକାର ସେଇ ଅନୁସାରେ ଦେବେ। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ଗରମ ପାଣି ରଖିଥିଲି। ଭଲ ଭାବରେ ଯେମିତି ଟମାଟୋଟା ସିଝିଯିବ, ମସଲାଟା ବି ଭଲ ଭାବରେ ତା ସହିତ ମିଶିଯିବ। ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ଏଠି ମୋର କଷି ହେଇ ଆସିଲାଣି। ତାପରେ ମୁଁ ଏପଟେ ନେଇଛି କିଛି ଅମୁଲ ନେଇଛି। ଅମୁଲରେ ମୁଁ ଏଇ ଉଷୁମ ପାଣିଟାକୁ ଦେଇଦେବି, ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏଠି ମୋର ମସଲା ହେଇ ଆସିଲାଣି। ଏ ଯେଉଁ ମୁଁ ସବୁଯାକ ଭାଜିକି ରଖିଛି, ଯେଉଁ ପନିର, ଆଳୁ ଆଉ ମଟରକୁ ତାକୁ ସବୁ ଭଲ ଭାବରେ ଦେଇକି ତାକୁ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଏଇ ଯେଉଁ ଅମୁଲର ପାଣିଟାକୁ ଗୋଳେଇକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଲି। ଏଇଟା ପକାଇଲା ପରେ ତା ଟେଷ୍ଟଟା ଟିକେ ଆହୁରି ଅଧିକ ବଢ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ବି ମୁଁ ତା ଉପରେ ଦେଇକି କଷି ଦେଇଛି ଭଲ ଭାବରେ। ଅଳ୍ପ ସମୟ ତାକୁ ଟିକେ ମସଲାଟା ତା ଭିତରେ ପଶିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.